ଆମେ ଚାଷ କଲା ବେଳକୁ ସେ ଚାଉଳ ଖୁଦ ବୋହୁନ୍ତି, ସେଇଟା ଆମକୁ କାମୁଡ଼ନ୍ତି। ଏମିତି ବୁଦ୍ଧି ଥାନ୍ତା, ଫୁଲେଇ ସାରିଲେଣି, ମୋତେ ବସେଇକି ଶୁଖେଇ ଦଉନାହାନ୍ତି, ଟିକିଏ ହେଲେ ଶୁଆଇ ଦଉନାହାନ୍ତି। ହଁ, ତାଙ୍କୁ ବାଡ଼େଇକି ସଫା କଲା ପରେ ଫେର ଆଉଛନ୍ତି। ଏତେ ରାଗି ବଂଶ, ଭାରି ହଇରାଣ।
ଜୟ ଜଗନ୍ନାଥ ସାଙ୍ଗମାନେ, ନୂଆ ଏକ ବ୍ଲଗକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ଏ ସପ୍ତାହ ଆର ସପ୍ତାହ 2 ସପ୍ତାହ ପ୍ରବଳ ବର୍ଷା ଅଛି, 2ଟା ଲଘୁଚାପ ଏକାବେଳକେ ହେଇଯାଇଛି। ଆଉ ସେଥିପାଇଁ ଫୁଲ ଗଛ ଗୁଡ଼ା, କୁସୁମ ଫୁଲ ଗଛଟା ଆମର ସବୁ କୋଡ଼ା ହେଇଯାଇଥିଲା। ଆଉ ବାପା ଆଗରେ ସାର ନେଇକି ଯାଇଛନ୍ତି, ଆଉ ମୁଁ ବି ଯାଉଛି ଟିକେ ବାପାଙ୍କୁ ହେଲ୍ପ କରିଦେବି। ଆଉ କୁସୁମ ଗଛରେ କ'ଣ କେମିତି ସାର ଦିଆହେଉଛି ଆଉ ଖତ ଦିଆହେଉଛି ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଘର ଖତ ସାର ଦେଇଦେଲେ ଆମର ଯେଉଁ ବର୍ଷା ଯଦି ବି ହେଇଯାଏ, ତାହେଲେ ଗଛ ଗୁଡ଼ା କ'ଣ ହେବ ନା, ଘାସ ତା ମୂଳରୁ ବାଛିଦେଲେ ଆଉ ହୁରା ନଦେଲେ ବି ବର୍ତ୍ତମାନ 2 ସପ୍ତାହ ପର୍ଯ୍ୟନ୍ତ ସମ୍ଭାଳିଯିବ। ନହେଲେ କ'ଣ ହେବ ନା, ଖତ ସାର ଦେଇ ହେବନି, ଆଉ ତାପରେ ହୁରା ଦେଲା ବେଳକୁ ଗଛ ସବୁ ଛୋଟ ଛୋଟ ରହିବ, ଗଛ ବି ଆଉ ବଢ଼ିବନି ଖତ ସାର ନ ପାଇ। ଆଉ ସେଥିପାଇଁ ମୁଁ ଯାଉଛି ଏବେ ଖତ ସାର ଦୁଇଟାକ ଦିଆହେବ, ମୁଁ ଆପଣଙ୍କୁ ଦେଖେଇବି। ଆଉ କ'ଣ କ'ଣ ଚାଲିଛି? ଘାସ ଚାଲିଛି? ହଉ ଚାଲୁ ଚାଲୁ। ଖତ ଏଇଠି ଯାଉଛି, ଏଇଠି ଯୋଉ ଆସ। ହଁ, ଆଚ୍ଛା, ହଉ ନେଇକି ଆସ। ବର୍ତ୍ତମାନ ଦେଖିପାରୁଥିବେ ବାପା ଏପଟେ ଖତ ଆଣୁଛନ୍ତି, ଆଉ ମୁଁ ଯାଉଛି, ବାପା ସାର ବିଲରେ ରଖିଛନ୍ତି, ଆଉ ମୁଁ ଆପଣଙ୍କୁ ଦେଖେଇବି କ'ଣ କେମିତି ଖତ ସାର ଦିଆହେଉଛି। ଆଉ ଚାଲନ୍ତୁ ଯିବା ଦେଖିବା। ଆଉ ସାଙ୍ଗମାନେ ଦେଖିପାରୁଥିବେ ଏଇଟା ଆମର ସବୁ ଯେଉଁ ଠେକୁଆଟା ଏଇଠି ସାଇଡ଼୍ରେ ପାଖରେ ଜଙ୍ଗଲ ଅଛି, ଆଉ ଠେକୁଆଟା ଫୁଲ ଗଛକୁ ମାନେ ଖାଇବା ପାଇଁ ପୁରା ତାଙ୍କୁ ମଜା ଲାଗେ, ସେଥିପାଇଁ ସେ ଆସିବେ ଫୁଲ ଗଛ ଅଗଟାକୁ ଖାଇଦେଇ ପଳେଇବେ, ଆଉ ବଢ଼ିବାକୁ ଦେବେନି। ସେଥିପାଇଁ ଦେଖିବେ ଏଇ ଜାଲି ଗୁଡ଼ା ଲଗା ହେଇଛି, ଏଇ ଜାଲି ଗୁଡ଼ା ଲଗେଇଲେ ଠେକୁଆ ଆଉ ଭିତରକୁ ପଶିପାରିବେନି, ଆଉ ଫୁଲ ଗଛ ଟିକେ ଜଲ୍ଦି ବଢ଼ିବ। ନହେଲେ ଏ ଫୁଲ ଗଛ କ'ଣ କରିବେ ନା, ଏଇ ଯେଉଁ ଅଗ ଗୁଡ଼ା ଅଛି, ଏଇ ଯେଉଁ ଅଗ ଅଛି ଫୁଲ ଗଛର, ଏଇଟା ସବୁ କଢ଼ ଫଡ଼ ସବୁ ଖାଇଦେବେ। ଖାଇଦେଲେ କ'ଣ ହେବ ନା, ଗଛ ବଢ଼ିବା ପାଇଁ ବହୁତ ଟାଇମ୍ ଲାଗିବ, ଜମା ତ ବଢ଼ିବାକୁ ଦେବେନି। ଆଉ ଯେତେ କଅଁଳିଆ ପତ୍ର ତାଙ୍କୁ ଖାଇବାକୁ ମଜା ଲାଗେ। ଆଉ ଏ ଯେଉଁ ଜଙ୍ଗଲଟା ଅଛି ଦେଖିପାରୁଥିବେ ପଛପଟେ ଯେଉଁ ଜଙ୍ଗଲଟା ଅଛି, ମାନେ ପ୍ରବଳ ଠେକୁଆ ଏଥିରେ ଅଛନ୍ତି, ମାନେ ରାତିରେ ଆସିବେ ସେ ଚୁଟକିନି ଖାଇଦେଇକି ଚାଲିବେ, ଖାଇଦେଇକି ଚାଲିବେ। ସେଥିପାଇଁ କ'ଣ ହେଇଛି ନା, ଚାରିପଟେ ପୁରା ଦେଖିପାରୁଥିବେ ପୁରା ଜାଲି ଘେରା ହେଇଛି, ଚାରିପଟେ ଯାକ ପୁରା ଜାଲି ମରା ହେଇଯାଇଛି, ଆଉ ଠେକୁଆ ତା ଭିତରକୁ ଆସିପାରିବେନି। ମୁଁ ଆପଣଙ୍କୁ ଦେଖେଇବି କ'ଣ କେମିତି ସାର ଖତ ମୁଁ ଯାଉଛି ଦେବି ସାର ଖତ, ଆପଣମାନେ ଦେଖିବେ। ଆଉ ସାଙ୍ଗମାନେ ଏଇଟା ସାର ଦିଆହେଇଗଲା, ସାର ଉପରେ ଖତଟା ଦିଆହେବ। ସାର ଉପରେ ଖତଟା ଦେଲେ ସାରଟା ଘୋରେଇ ହେଇଯିବ, ଆଉ ବର୍ଷା ହେଲେ ସାରଟି ଧୋଇଯିବନି। ସାଙ୍ଗମାନେ ସନ୍ଧ୍ୟା ହେଇ ଆସିଲାଣି, ଆଉ ସାର ଖତ ଦିଆ କାମ ସରିଲା। ଏବେ ବାଛୁରୀଟାକୁ ଘରକୁ ନେଇକି ଯିବି। ଆଉ ବର୍ତ୍ତମାନ ସେ ଚରୁଛି ଦେଖିପାରୁଥିବେ। ଏଠି ଆମର ଆକ୍ଚୁଆଲି ଘାସ ମାନେ ବହୁତ ଭଲ ଘାସ ଅଛି, ସେଥିପାଇଁ ବାଛୁରୀ ଗୁଡ଼ିକ ସବୁ ବାହାରେ ବନ୍ଧା ହୁଅନ୍ତି। ଆଉ ସେ ବର୍ତ୍ତମାନ ଏବେ ଚରୁଛି। ଆଉ ଗୁଡ଼ୁ କୁଆଡ଼େ କାହିଁକି? ଆଚ୍ଛା, ଏଇପଟେ ପଳେଇବା, ସନ୍ଧ୍ୟା ହେଲାଣି, ଜଲ୍ଦି ଯାଇ ପଳେଇ ଆସ। ଯାଅ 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 ପଳାଅ। ସାଙ୍ଗମାନେ ଦେଖିପାରୁଥିବେ ଏଇଟା ହେଉଛି କାକୁଡ଼ି ଗୁଡ଼ା ସବୁ ଲାଗିଛି। ଯେହେତୁ ଶୀତ ଦିନ ଆରମ୍ଭ ହେଇଯିବ, ସେଥିପାଇଁ ଆମର ଏପଟେ ଫସଲ ବହୁତ ପରିମାଣରେ ବଢ଼ିଯିବ। ଆଉ ଶୀତ ଦିନ ସବୁଠୁ ଅଧିକା ଆମର ଏଠି ଫସଲ ହୁଏ। ଆଉ କାକୁଡ଼ି ହଉ କି ବାଇଗଣ ହଉ, ଆଉ ଫୁଲ ସବୁଠୁ ଅଧିକ ମାତ୍ରାରେ ଲଗା ହୁଏ ଏଇଠି ଆମର ଗେଣ୍ଡୁ ଫୁଲ। ଆଉ ଏଇଟା କାକୁଡ଼ି ଗୁଡ଼ା ସବୁ ଲାଗି ଛୋଟ ଛୋଟ ଗଛ ହେଇଗଲାଣି, ଇଏ ଆଉ 15-20 ଦିନରେ ମାଡ଼ିବା ଷ୍ଟାର୍ଟ ହେବ। ଆଉ ସେପଟେ ଦେଖିପାରୁଥିବେ ଏଇ ପଛପଟେ ରହିଛି ଏଇଟା ଫୁଲ ସବୁ ଲାଗିଗଲାଣି, ଗେଣ୍ଡୁ ଫୁଲ ଆଉ ସବୁ ଲାଗିଗଲାଣି। ଏବେ ଶୀତ ଦିନ ଯେହେତୁ ଷ୍ଟାର୍ଟ ହେଇଯିବ, ଏଥର ପନିପରିବା ସବୁଆଡ଼େ ପ୍ରାୟ ବହୁତ ପରିମାଣରେ ମିଳେ ଆଉ ସବୁଆଡ଼େ ଲାଗେ, କାରଣ ବର୍ଷା ଛାଡ଼ିଗଲେ ମାଟି ଗୁଡ଼ିକ ସବୁ ଉର୍ବର ହେଇଯାଏ, ଆଉ ପାଗ ହେଇଗଲା ପରେ ଏସବୁ ଜିନିଷ ଲାଗେ। ଆଉ ସାଙ୍ଗମାନେ ଦେଖିପାରୁଥିବେ ଏଇ ବଣରେ ଫୁଲ ଗୁଡ଼ା ଫୁଟିଛି, କି ଫୁଲ ଆକ୍ଚୁଆଲି ମୁଁ ଜାଣିନି, କିନ୍ତୁ ଦେଖିବା ପାଇଁ ବହୁତ ସୁନ୍ଦର ଦେଖାଯାଉଛି ଫୁଲ ଗୁଡ଼ା। ବଣରେ ଫୁଟୁଛି ସତ, କିନ୍ତୁ ଫୁଲ ଗୁଡ଼ା ଦେଖିବା ପାଇଁ ବହୁତ ସୁନ୍ଦର ହେଇଛି। ଦେଖନ୍ତୁ କେମିତି ଦେଖାଯାଉଛି। ଏଇଟା କି ଫୁଲ ଆକ୍ଚୁଆଲି ମୁଁ ଜାଣିନି, କିନ୍ତୁ ଆର ଯେଉଁ ଫଳଟା ସେ କୋଳିକୁ ଆମେ ଖାଆନ୍ତି, କିନ୍ତୁ ସେ କୋଳିଟା କି କୋଳି ମୋର ଆଉ ମନେ ପଡ଼ୁନି ଆକ୍ଚୁଆଲି। ସେଇ ତାରି ଫୁଲ ଗୁଡ଼ାଟା ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ତ ବିଜୟ କ'ଣ ବାଡ଼ଉଛ?
ଆଲା ପିମ୍ପୁଡ଼ି ଗୁଡ଼ାକ ବସେଇ ଦଉନାହାନ୍ତି।
ଆଉ
ନାଇଁ, କହନ୍ତି ଆମର ଏଇଠି ଷ୍ଟାଣ୍ଡ କରିଛୁ ଆମେ।
ତାଙ୍କ ଜାଗାରେ ତମେ ଆସି ବଉଛ ଆଉ କ'ଣ?
ଆମେ କହିଲୁ, ଆମେ ଠାକୁର ମନ୍ଦିର ତିଆରି କରିଥିଲୁ ଭେଦା ଚାନ୍ଦା କରିକି, ତମେ କ'ଣ ରାଜ କରୁଛ, କାମୁଡୁଛ। ସେ କହନ୍ତି ଯାହା ହେଲେ ବି ଆମେ କାମୁଡ଼ିବା କଥା କାମୁଡ଼ିବୁ।
ତାଙ୍କ ଧର୍ମ, ସେ କାମୁଡ଼ିବେ ନାଇଁ?
ଆମେ ତାଙ୍କର କ୍ଷତି କରିନୁ ନା, ଆମେ ଚାଷ କଲା ବେଳକୁ ସେ ଚାଉଳ ଖୁଦ ବୋହୁନ୍ତି, ସେଇଟା ଆମକୁ କାମୁଡ଼ନ୍ତି। ଏମିତି ବୁଦ୍ଧି ଥାନ୍ତା, ଫୁଲେଇ ସାରିଲେଣି, ମୋତେ ବସେଇକି ଶୁଠେଇ ଦଉନାହାନ୍ତି, ଟିକେ ହେଲେ ଶୁଆଇ ଦଉନାହାନ୍ତି। ହଁ, ତାଙ୍କୁ ବାଡ଼େଇକି ସଫା କଲା ପରେ ଫେର ଆଉଛନ୍ତି। ଏତେ ରାଗି ବଂଶ, ଭାରି ହଇରାଣ।
ଆଚ୍ଛା, ପିମ୍ପୁଡ଼ି ମାନେ ବି ସେ କାମୁଡ଼ନ୍ତି କାହିଁକି? ତାଙ୍କୁ ମଜା ଲାଗେ?
କେଜାଣି, ମଣିଷ ମାଂସ ଟେଷ୍ଟ ବୋଧେ, ଆଉ ରକ୍ତ ଯୋଉ ବାଜୁଥିବ ପାଟିରେ ଭଲ ମିଠା ଲାଗୁଥିବ। ଚାଉଳ ଘରେ ଅଛି, ତାଙ୍କର ଦରକାର ସେ ଯାଆନ୍ତେ।
କ'ଣ ସମସ୍ତେ ଘରକୁ ଯିବେ?
ଘରେ ବି ପିମ୍ପୁଡ଼ି ଅଛନ୍ତି, ସେ ଖାଉନ୍ତି ପିଉନ୍ତି ରହୁନ୍ତି।
ଇଏ
ଇଏ ଶଳା ମନ୍ଦିରକୁ ଆସିକି କାଲି ଯୋଉ ପୂଜା ହଉଥିଲା ଏଠି, ସେଉ ବୁନ୍ଦି ଖାଇକିରି ଖୋଜୁଛନ୍ତି, କହନ୍ତି ଏଇ ଶଳା ମଣିଷ ଯଦି ନଥାନ୍ତେ ଆମେ ଏଇଠି ଗୋରାଏ ପଡ଼ିଥାନ୍ତା ଖାଇଥାନ୍ତୁ, ଇଏ ସବୁ ଖାଇଦେଲେ ବହୁତ ଦିନ।
ଆଚ୍ଛା ଆଚ୍ଛା।
ସିଏ ରାଗିକି କାମୁଡ଼ୁଛନ୍ତି।
ଆଚ୍ଛା ଆଚ୍ଛା, ସେଇ
ସେଇଠି ବସିକି ଖାଉଛନ୍ତି।
ସେ ତମକୁ ଚିହ୍ନି ଦେଇଛନ୍ତି ବୋଧେ ଆଉ।
ହଁ।
ନାଇଁ?
ହଁ ବା।
ଆଉ କୁଆଡ଼େ ବାଡ଼ି ଫାଡ଼ି ଧରି କୁଆଡ଼େ ବାହାରିଛ?
ବାଡ଼ି ଫାଡ଼ି ଧରିକି ଇଆଡ଼େ ଆଇଥିଲି ବିଲ ବାଡ଼ି ଆଡ଼େ, ପାଣି ଫାଣି ଦେଖିବି କୁଆଡ଼େ କ'ଣ ହେଲା କି ନାହିଁ, ନାଳ ପାଣି କ'ଣ କମିଗଲା।
ଏ 2 ସପ୍ତାହ ହେଲାଣି ଲଘୁଚାପ ହେଇଯିବ, 2ଟା ସପ୍ତାହ 2ଟା।
ସିଏ 2ଟା ସପ୍ତାହ ଭିତରେ ଯଦି 6ଟା ସପ୍ତାହ ଆସେ ଏଇ ଲଘୁଚାପ ବି ଆମର ପାଣି ସର୍ଟ, ଫେରେ ବୋରିଂ ଚାଲିବ।
ଫେରେ ବୋରିଂ ଚାଲିବ ନାଇଁ?
ଆଉ
ବୋଉ, କ'ଣ ଚାଲିଛି?
ମୁଢି ମିକ୍ସଚର।
ମୁଢି ମିକ୍ସଚର ଖିଆ ହବ? ହେଁ, ମତେ ଦେଇନୁ।
ମୁଁ ଆଉ ଦେଇନି, ନଥିଲୁ।
ନଥିଲୁ, ତୁ ଏକା ବନେଇକି ଖାଇଥାନ୍ତୁ, ମୋ ପାଇଁ ନାହିଁ। ଜରା ଟିକେ ପାଟିରେ ପକେଇଦା।
ନିଅ। କଣ କରିବି?
ମୁଢି ଭିତରେ ତେଲ ଟିକେ ପକଉନୁ, ତେଲ ପିଆଜ। ସାଙ୍ଗମାନେ, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।